ଆମେ ଏମିତି ଏକ ଚିତ୍ର ଦେଖାଇବୁ ଯାହା ଆପଣଙ୍କ ଛାତିକୁ ଦୁହିଲାଇ ଦେବ। ଯେଉଁ ଦୁର୍ଘଟଣା ବୟାନ କରୁଛି ଏ କେମିତିକା ଦୁର୍ଘଟଣା, ଯାହା ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏମିତି ଏକ ଦୁର୍ଘଟଣା ଯାହା ଅଞ୍ଚଳବାସୀଙ୍କ ମନ ଦୋହଲାଇ ଦେଇଥିଲା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗତକାଲି ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ଘଟିଥିଲା ଏକ ଛାତି ଥରା ଦୁର୍ଘଟଣା। ପେଟ୍ରୋଲିଂ ବେଳେ ପୁଲିସ ଗାଡ଼ିକୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଏହି ଦୁର୍ଘଟଣାରେ ଜଣେ ହୋମଗାର୍ଡ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଆଇଆଇସି ଡ୍ରାଇଭର ତଥା ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଓ ହେଲ୍ପର ଅଛନ୍ତି। ଗତ ରାତିରେ ଉଦଳା ଥାନା ପୋଲିସ ଗାଡ଼ି ପେଟ୍ରୋଲିଂରେ ବାହାରିଥିଲା। ଉକ୍ତ ଗାଡ଼ିରେ ଆଇଆଇସିଙ୍କ ସମେତ ଅନ୍ୟ 4 ଜଣ କର୍ମଚାରୀ ସେଥିରେ ଉପସ୍ଥିତ ଥିଲେ। ଗାଡ଼ିଟି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାମ୍ନାରେ ଛିଡ଼ା ହୋଇଥିଲା। ଆଉ ସେହି ସମୟରେ ଦ୍ରୁତ ଗତିରେ ଆସୁଥିଲା ଏକ ଆମ୍ବୁଲାନ୍ସ, ଯାହା ଆମ୍ନାସାମ୍ନି ହୋଇଥିଲା ଆମ୍ବୁଲାନ୍ସ ଆଉ ପୋଲିସ ଭ୍ୟାନ୍ ସହିତ, ଯେଉଁ ଦୁର୍ଘଟଣାରେ ଅଞ୍ଚଳବାସୀ ପୁରା ସ୍ତବ୍ଧ ହୋଇଯାଇଥିଲେ। ଉକ୍ତ ସମୟରେ ରୋଗୀ ଛାଡ଼ି ଆମ୍ବୁଲାନ୍ସ ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା ଏକ 108 ଆମ୍ବୁଲାନ୍ସ ପୋଲିସ ଭ୍ୟାନ୍କୁ ଜୋରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ଥିଲା ଯେ ପୋଲିସ ଗାଡ଼ିଟି 3 ଥର ଓଲଟି ଯାଇଥିଲା ଆଉ ତା ତଳେ କର୍ମଚାରୀ ଚାପି ହୋଇ ମୃତ୍ୟୁ ହୋଇଥିଲା। ଖବର ପାଇ ତୁରନ୍ତ ଉଦଳା ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କର ଅବସ୍ଥା ଗୁରୁତର ଥିବାବେଳେ ତୁରନ୍ତ ସେମାନଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ଜଣେ ହୋମଗାର୍ଡ ଲକ୍ଷ୍ମୀଧର ମହାନ୍ତିଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ଉଦଳା ଥାନା ଆଇଆଇସି, ଭ୍ୟାନ୍ ଡ୍ରାଇଭର ସମେତ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଓ ହେଲ୍ପରଙ୍କ ଅବସ୍ଥା ବି ଗୁରୁତର ରହିଛି। ଆଇଆଇସି ବନମାଳୀ ବାରିକ ଡ୍ରାଇଭର ଅବସ୍ଥା ସାଂଘାତିକ ହେବାରୁ ଉଭୟଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଉଦଳା ପୋଲିସ ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଆଇଆଇସି ବନମାଳୀ ବାରିକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଣ ଆମେ ଏହି ଭୟଙ୍କର ଦୁର୍ଘଟଣା ଆପଣଙ୍କୁ ଦେଖାଇ ପାରିବୁନି, ଯେଉଁ ଦୁର୍ଘଟଣାରେ କିଛି ଏମିତି ଅଛି ଯାହା ଆମେ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିପାରିବୁ, ହେଲେ ଆପଣଙ୍କୁ ଆମେ ଏ କୌଣସି ଦୃଶ୍ୟ ଦେଖାଇ ପାରିବୁନି ଯାହା ଆପଣଙ୍କୁ ଭୟଭୀତ କରିବ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।